କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରଙ୍ଗାଠାରୁ ମିରିଙ୍ଗଠେଙ୍ଗ ରାସ୍ତାରେ ଦୀର୍ଘ 6 ମାସ ତଳେ ଜଣେ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯାଇପାରି ନଥିଲା। ରାସ୍ତାର ଅବସ୍ଥା ଏପରି ଥିଲା ଯେ ଅସୁସ୍ଥ ମହିଳାଙ୍କୁ ଷ୍ଟ୍ରେଚରରେ ନେଲାବେଳେ ବି ତଳେ ଗଳି ପଡ଼ିଯାଇଥିଲେ। ତାପରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରସାର ପ୍ରଚାର ପରେ ପୂର୍ବତନ ବିଧାୟକ, ଏବେକାର ସ୍ଥାନୀୟ ବିଧାୟକ, ତହସିଲଦାର, ବିଡିଓ ଘଟଣାସ୍ଥଳ ପରିଦର୍ଶନ କରି ମୃତ ପରିବାରକୁ ଆଶ୍ୱାସନା ଦେଇଥିଲେ। ଗ୍ରାମବାସୀଙ୍କୁ କହିଥିଲେ ଯେ ବର୍ଷା ଛାଡ଼ିଲେ ରାସ୍ତା ମରାମତି କରିବେ। ହେଲେ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଏବେ ସେହି ମିରିଙ୍ଗ ଠେଙ୍ଗରେ ହନୁମାନ ଜୟନ୍ତୀ ହେବାକୁ ଥିବାବେଳେ ଗ୍ରାମବାସୀ ସେହି ରାସ୍ତାରେ ଯାତାୟାତରେ ଅସୁବିଧା ହେବାରୁ ଗ୍ରାମବାସୀଙ୍କ ସହଯୋଗରେ ନିଜେ ରାସ୍ତାକୁ ମାଟି ପକାଇ ରାସ୍ତା ନିର୍ମାଣ କଲେ।
ଆଗାମୀ ଦିନରେ ଏପରି ରାସ୍ତା ଥିଲା ଯେ ଲୋକ ପଡ଼ିକି ଦଦରା ହୋଇଯାଉଥିଲେ, ଯା ଆସ ପାରୁନଥିଲେ। ଆଉ ବିଧାୟକ ଆସିକିରି, ଲୋକଟି ଜୀବନ ଚାଲିଯାଇଥିଲା ବୋଲି ବିଧାୟକ ଆସିକିରି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ରାସ୍ତାଟା କାମ କରେଇଦେବା ପାଇଁ। ମାର୍ଚ୍ଚ ମାସ ସରିବାକୁ ହେଲାଣି, ଏପର୍ଯ୍ୟନ୍ତ କାମ କରେଇନାହାନ୍ତି। ଆଉ ଏଇ ଯେଉଁ ମହାବୀର ହନୁମାନ ଜୟନ୍ତୀ ଅଛନ୍ତି, ସେଠି ପିଲାମାନେ ଲାଗିକିରି ରାସ୍ତାର କାମ କରାଉଛନ୍ତି। ଆଉ ଏମାନଙ୍କୁ ବିଧାୟକ କ'ଣ ସାହାଯ୍ୟ କରିବେ?
ଆସିଥିଲେ ଏବଂ ତାଙ୍କର କର୍ମୀ ଆସିଥିଲେ, ସମସ୍ତେ ଆସିଲେ, ପ୍ରତିଶ୍ରୁତି ଦେଲେ। ପୂର୍ବତନ ବିଧାୟକ ମଧ୍ୟ ସିଏ ତା ପଛେ ପଛେ ଆସିଲେ, ସମସ୍ତେ ଆସିଲେ, କିନ୍ତୁ ପ୍ରତିଶ୍ରୁତି ଦେଲେ। ଆମେ ଶୁଣୁଛୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ସଡ଼କ ପଶିଛି, କିନ୍ତୁ ଭୁଲବଶତଃ ସିଏ ପଶିଛି କ'ଣ ନା ଏଠି କୁସମ୍ବି କରମୁଆଁ ରୋଡ଼ ଭାୟା କେରଙ୍ଗା ଝରମୁଆଁ। ତେଣୁ ଭୁଲରେ ପଶିଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଅଦ୍ୟାବଧି ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ଯେଉଁ ଗୋହି ଅଛି ସେ ଗୋହିର ମରାମତି ହେଇପାରିନି। ଲୋକ ବେଳେବେଳେ ପଡ଼ୁଛନ୍ତି, ରାତିରେ ଯାଇ ଆସି ପାରୁନାହାନ୍ତି। ତାକୁ ମରାମତି କରିବାକୁ କହୁଛନ୍ତି ହଁ କରିବା, ହଁ କରିବା, ଆସିକିରି ହେଲାଣି ମାର୍ଚ୍ଚ ଶେଷ ହେବାକୁ ବସିଲାଣି। ସେଥିପାଇଁ ପିଲାମାନେ ବାନର ସେନା, ଏଠି ହନୁମାନଙ୍କର ଜୟନ୍ତୀ ଅଛି ଆଗାମୀ, ସେଥିପାଇଁ ସେ ପିଲାମାନେ ସେଇ ବାନର ହନୁମାନଜୀଙ୍କର ପ୍ରରୋଚନାରେ ପିଲାମାନେ ଲାଗିକିରି କରିଛନ୍ତି। ଅନ୍ୟ କେହି ବରିଷ୍ଠ ବା ବଡ଼ ଲୋକ କେହି ସାହାଯ୍ୟ କରିନାହାନ୍ତି। ଆଉ ଭଗବାନ ଜାଣନ୍ତି ସେ ହନୁମାନ ସେନାଙ୍କର କାର୍ଯ୍ୟ କିପରି ସଫଳ ହେବ, ଏ ନେତାଙ୍କ ଉପରେ ନିର୍ଭର କରୁଛି।
ସେଦିନ ସେ ଲୋକ ଗୋଟିଏ ଘର କରି ରହିଛି। ସେଠି ଆସିବା ଭିତରେ ଦେହ ଖରାପ ଥିଲା, ତାକୁ ଷ୍ଟ୍ରେଚରରେ ଆଣିଲା ଭିତରେ ବାଟରେ ପଡ଼ିକି ସେ ମୃତ ହେଇଗଲା। ତାପରେ ଆମ୍ବୁଲାନ୍ସ ବି ଯାଇପାରୁନି, ଏଠି ବାଟରେ ରହିଲା ଆମ୍ବୁଲାନ୍ସ ମେନ୍ ରୋଡ଼ରେ, ତାକୁ ନେଇକି ଆସିଲା ପରେ ଡକ୍ଟରକୁ କତି ନେଲା ପରେ ମୃତ ହେଇଗଲା।
ନ୍ୟୁଜ୍ ପ୍ରସାରଣ ପରେ କିଏ କିଏ ଆସିଥିଲେ?
ତାପରେ ନ୍ୟୁଜ୍ ପ୍ରସାରଣ ପରେ ବିଧାୟକ ଆସିଥିଲେ, ଆଉ ପୂର୍ବତନ ବିଧାୟକ ବି ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ କି ରାସ୍ତାଟା କରିଦେବା ପାଇଁ, କିନ୍ତୁ ଆଜି ଯାକେ ବି ଏ ରାସ୍ତାର କିଛି ହେଇପାରିଲାନି। ଆଉ ଗ୍ରାମବାସୀ ପିଲାଙ୍କୁ ନଗେଇକି, ଛୋଟ ଛୋଟ ପିଲାଙ୍କୁ ନଗେଇ ରାସ୍ତା କାମ ଏବେ ଆମେ ତାକୁ ସାଇସୁଜି କରିଛୁ। ତଥାପି ମାନେ ଯେଉଁ ପ୍ରକାର ଖରା ଦିନ ପାଇଁ ଯିବା ଆସିବା ପାଇଁ ହେଇଯାଉଛି, କିନ୍ତୁ ବର୍ଷା ଦିନ ବିଲକୁଲ ଆଉ ଯାଇହେବନି।
କେତେ ଜଣ ଚାଷ ଜମି କି ଅଛି?
ଏପଟେ ଚାଷ ଜମି ଆମର କହିଲେ ଟୋଟାଲ ଗାଁଙ୍କର ଟୋଟାଲ ଏପଟେ ଚାଷ ଜମି ଅଛି, ସେପଟେ କରୁମା, କେଶପଡ଼ା ଏମିତି ସବୁ ଲଗେଇକି ବହୁତ ଲୋକଙ୍କ 500 ଉପରେ ଲୋକଙ୍କର ଜମିବାଡ଼ି ସେପଟେ ଅଛି।
ସବୁ ଏଇ ରାସ୍ତା ଉପରେ ନିର୍ଭର?
ଏଇ ରାସ୍ତା ମାତ୍ର ଆମେ ନିର୍ଭର କରୁ। ଗାଈ, ଛେଳି, ମେଣ୍ଢା ସବୁ ସମସ୍ତେ କାରବାର ଏଇ ରାସ୍ତାରେ। ତେଣୁ ଏଇ ଟ୍ରାକ୍ଟର ଯିବା ଚାଷ ପାଇଁ ଗୋଟିଏ ରାସ୍ତା ହେଉଛି, ଟ୍ରାକ୍ଟର ପାଇଁ ଯିବା ପାଇଁ ସୁବିଧା ଗୋଟିଏ ରାସ୍ତାରେ ଯାଉଛି। ଏଇ ରାସ୍ତାଟା ବହୁତ ଖରାପ ଅଛି। ତେଣୁ ରାସ୍ତା କାମ ହେବା ପାଇଁ ତ ଆଜି ଯାକେ ବି କେହି ବୁଝୁନାହାନ୍ତି। ତେଣୁ ଆମେ ଅନହେଳାରେ ରହିଛୁ, ଏପଟେ ସବୁ କିଛି କାମ ତ କରିପାରୁନୁ, ରାସ୍ତା ତ ଖରାପ ଅଛି। ଆଉ
ସରକାର କ'ଣ ଦାବି କରିବେ?
ସରକାରଙ୍କୁ ଦାବି କରୁଛି ରାସ୍ତା ପାଇଁ। ଆମେ ରାସ୍ତାଟା ହେଇଗଲା ପରେ ଆମେ ସମସ୍ତେ ଉପକୃତ ହେବୁ ବୋଲି। ଆମର ବି ହନୁମାନ ମନ୍ଦିର ସେଠି ଅଛି, ସେଥିରେ ବି ଆମେ ବହୁତ ବର୍ଷକୁ ଥରେ ରାମନବମୀ ହେଉଛି, ଅଷ୍ଟପରି ହେଉଛି, ବାକି ବାସନ୍ତୀ ଦୁର୍ଗା ବି ହେଉଛନ୍ତି। ଆଉ ଲୋକ ଯିବା ଆସିବା ପାଇଁ ବି ବଡ଼ ଅସୁବିଧା ହେଉଛି। ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା। ଆଉ ତେଣୁ ସେ ଆଜି ସରକାର ପ୍ରସ୍ତୁତ ହେଇକି ପ୍ରସ୍ତୁତ ରଖିପାରିଲେନି। ତେଣୁ ଆମେ ବି ସରକାରଙ୍କୁ ଅନୁରୋଧ ବି କରୁଛୁ ଯେ କି ଆଉ ଥରେ ଏ ରାସ୍ତାକୁ ଟିକେ ଲକ୍ଷ୍ୟ ରଖିକିରି କାମ କରିବା ପାଇଁ ଉଚିତ ହଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।